ହାତ ଗାଡ଼ି ଇଏ। ଏଇଟା ଗୋଟେ ଆସିଲା ଆମର, ଏଇଟା କ'ଣ? ତ୍ରିପୁରା ପ୍ରନ୍ ତ୍ରିପୁରା, ତ୍ରିପୁରା।
We've lost track of time.
ନମସ୍କାର, ଜୟ ଜଗନ୍ନାଥ। Welcome back to my channel SK ସାଙ୍ଗମାନେ, କେମିତି ଅଛନ୍ତି? ଆଶା କର ସମସ୍ତେ ବଢ଼ିଆ ଥିବେ, ଜବରଦସ୍ତ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଅଛି ଖୋର୍ଦ୍ଧାରେ। ଆଉ ତ ଆଜିର ମାନେ ଗୋଟେ ଖୁସିର ଖବର, ମୋର ୟୁଟ୍ୟୁବ୍ ଫ୍ୟାମିଲିରେ 2K subscribers complete ହେଇଯାଇଛନ୍ତି। ତ ଯେହେତୁ ମୁଁ ଥିଲି ଖୋର୍ଦ୍ଧାରେ, ମାନେ ପ୍ଲାନ୍ କଲି କି ଯେହେତୁ ଗୋଟେ ଖୁସିର ଖବର, ତ ଆମେ ଗୋଟେ ଯିବା ଲଞ୍ଚ ଗୋଟେ ବାହାରକୁ କରିବାକୁ। ଆମର ପାଖରେ ଅଛି କ'ଣ, ଆମର ଏକ୍ସ ମିଲିଟାରୀ ରେଷ୍ଟୁରାଣ୍ଟ। ତ ସେଇଠି ଯିବାର ପ୍ଲାନ୍ ଅଛି। ଦେଖିବା କେମିତି କ'ଣ ତାଙ୍କର ଖାଇବା ପିଇବା। ଆକ୍ଚୁଆଲି ଏଠି ଗୋଟେ ଅଛି ଏକ୍ସ ମିଲିଟାରୀ, ଆମର ଏଇ ଆମର ଖୋର୍ଦ୍ଧାର ବସଷ୍ଟାଣ୍ଡ ପାଖରେ, ସେଠି ଯାଇଥିଲୁ ଆମେ। ମୁଁ ଆକ୍ଚୁଆଲି ତ ତାର ଆଉ ଗୋଟେ ଅଛି ଆମର ବାଇପାସ୍ ସିଧା ଗଲେ ଆମର ଏନ୍ଏଚ୍ର ପଡ଼ିବ ବାଁ ପଟେ, ଠିକ୍ ଅଛି। ତ ସେଇଠିକି ଯିବା ଆଜି, ଦେଖିବା କେମିତି କ'ଣ ତାଙ୍କ ଟେଷ୍ଟ ଆଉ କେମିତି କ'ଣ ଆମ୍ବିଏନ୍ସ ଦେଖିବା। ଆଉ ଲାଷ୍ଟ ମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ମୋର ସବସ୍କ୍ରାଇବର ଆଉ ଭାଇ ବନ୍ଧୁ ଭାଇ ଭଉଣୀମାନଙ୍କୁ। ତ ଆମର 2K subscriber ହେଇଛନ୍ତି ମୋର ୟୁଟ୍ୟୁବ୍ ଫ୍ୟାମିଲିରେ, ତ ଧନ୍ୟବାଦ। ତ ଚାଲନ୍ତୁ ଆଜି ଏନ୍ଜୟ ଟିକେ କରିଦେବା ଆଉ ଲଞ୍ଚରେ ଯିବା ଆଜି ଆମେ କେଉଁଠି, ଏକ୍ସ ମିଲିଟାରୀ ରେଷ୍ଟୁରାଣ୍ଟ, ଠିକ୍ ଅଛି, ଚାଲନ୍ତୁ।
If you ride with me, don't gotta work for the both of us. I put you in the driver's seat. Don't gotta hurry in the middle of. In the name of love.
ଚାଲନ୍ତୁ ଯିବା ଭିତରକୁ। Ex military kitchen highway restaurant. ଏଟା ବାହାରଟା ଏମିତି କିଛି ଅଛି, ଉପରକୁ ବୋଧେ ଅଛି। ବଢ଼ିଆ ହେଇଛି। ହଁ, ରେଡ଼ି। ଚାଲନ୍ତୁ ଯିବା ଭିତରକୁ, ଖାଇ ଏଇଠି ହବ ଆମର ଲଞ୍ଚ ଆଜି। ତ ଆମେମାନେ ଆସିକି ପହଞ୍ଚି ଯାଇଛୁ, ଆଉ ତିନି ଜଣ ଆସିବେ। ତ ଆମେ ଦୁଇ ଜଣ ଆସିଯାଇଛୁ ଏବେ, ମୁଁ ଆଉ ମ୍ୟାଡ଼ାମ୍, ଆଉ ତିନି ଜଣ ଆସିବେ। ଏପଟେ ଟିକେ ଲାଇଟ୍ଟା ଟିକେ ଚଳିବ, ଟିକେ ଚଳିବ। ମୁଁ ଦେଖେଇ ଦେଉଛି ଭିତରର ଆମ୍ବିଏନ୍ସଟା ଦେଖେଇ ଦେଉଛି କେମିତି କ'ଣ, ଠିକ୍ ଅଛି। ଦେଖନ୍ତୁ, ପୁରା ex military. Let's eat chicken tikka, chicken biryani. ମାନେ ଟିକେ ଆମର ମିଲିଟାରୀର ଦିଆହେଇଛି। ଆଉ ସେପଟେ ମ୍ୟାଚ୍ ଚାଲିଛି। ଆମେ ସେଇପଟେ ତ ଏଣ୍ଟ୍ରି କରିଥିଲୁ। ଆଉ ଏମିତି କିଛି ଅଛି ଆଉ ବଢ଼ିଆ ହେଇଛି, ଆମ୍ବିଏନ୍ସଟା ଭଲ ଅଛି।
ଭଲ ଖାଇବା।
ଏଇଟା ହେଉଛି କିଚେନ୍ର, ଏକ୍ସ ମିଲିଟାରୀ କିଚେନ୍ର ମେନ୍ୟୁ। ଦେଖିବା କ'ଣ କ'ଣ ଅଛି ସବୁ। Soup, juice bar, non veg kebabs, roti and rice, veg kebabs. ତ ସମସ୍ତଙ୍କର ଆଜି ତ ଗୁରୁବାର, ଆଜି ସମସ୍ତଙ୍କର ଭେଜ୍ ନା? ତମେ କେହି ନନଭେଜ୍ ଖାଇବନି?
ମୁଁ ଭେଜ୍ ଖାଏ, କିନ୍ତୁ କେମିତି ନାହିଁ, ଘରେ ଖାଇଲେ ଖାଇଦିଏ।
ଭେଜ୍, Non veg.
ଆମ ଘର ଲୋକ ବି ସେଇଆ, ଯଦି ନନଭେଜ୍ ହେଇଥିବ ଖାଇଦେବେ। ହଁ ମ, ଖାଇବେ। ସୋନାଲି ତ ଖାଇବ ନନଭେଜ୍। ଭାଇ ତମର ଭେଜ୍?
ଏମିତି କିଛି ଅଛି ଆଉ।
ମୋର ଭେଜ୍ ଖାଏ।
ଏଇଟା ହେଉଛି ଆମ 2Kର କେକ୍। ଏଇ ତିନି ଜଣ ବ୍ୟକ୍ତି ଆଣିଛନ୍ତି, ଇଏ ଜଣେ, ଇଏ ଜଣେ, ଆଉ ଗୋଟେ ଲେଖା ହେଇଥିଲା ଏଥିରେ ଆମର ଚ୍ୟାନେଲର ନାଁଟା, ସେ ଘଷି ହେଇଯାଇଛି ଏଥିରେ, ଚଳିବ। ଏ 2Kଟା ଆମେ କାଟିଦେବା। ଆଉ ଚାଲ।
ଟିକୁ ନାହିଁ।
ଦେଖିକି ହାତ କାଟି। ଇଏ ନିଅ। ଏଇଟା ଚକୋଲେଟଟା।
ଅଳ୍ପ ଅଳ୍ପ ଦେଇଛି।
ହଁ, ଏଇଟା ଗୋଟେ ଯାଉନି।
ହଉଛି ହଉଛି, ଭିଡ଼ିଓ ହଉଛି। ଆରେ କ'ଣ?
ଚକୋଲେଟ୍ ସବୁ ଭଲ ନୁହଁ।
ବାସ୍।
ହେଲା ଆଉ ତମର ଟୁକେ ବାଲା।
ତ ଏଇଟା ଆମର ଆସିଗଲା। ଏଇଟା କ'ଣଟା?
ଭାଇ ଏଇଠୁ ନେଇଛେ।
କର୍ନ ନା? Baby corn, chilli baby corn.
ନାଇଁ, ବେବି କର୍ନ।
ବେବି କର୍ନ ତ ଏଇଟା କ୍ରିସ୍ପି କର୍ନ, ୟେସ୍, କରେକ୍ଟ। ଏଇଟା ହେଉଛି ଡ୍ରାଗନ୍ ଚିକେନ୍ ଷ୍ଟାର୍ଟରରେ। କ'ଣ ଏଇଟା? କ୍ୟାବେଜ୍ ନା? କ୍ୟାବେଜ୍ ଦିଅନି, ଆଉ ଖାଇବିନି। ସମସ୍ତଙ୍କର ସେଇଆ।
ମୁଁ ଖାଇବିନି।
ବାକି ଏ ଦୁଇ ଜଣ ଭେଜ୍, ଆଉ ମ୍ୟାଡ଼ାମ୍ ଆଉ ଆମ ରାନୁ ମ୍ୟାଡ଼ାମଙ୍କର ଭେଜ୍। ବାକି ଆମେ ତିନି ପିଓରଲି ନନ୍ ଭେଜ୍।
Purely non-veg.
ଠିକ୍ ଅଛି, ଚାଲ। ଏଇଟା ଗୋଟେ ଆସିଲା ଆମର। ଏଇଟା କ'ଣ? ତ୍ରିପୁରା ପ୍ରନ୍ ତ୍ରିପୁରା। ତ୍ରିପୁରା ବାଜେ କହିଥିଲା। ଏଇଟା କ'ଣ ସସ୍?
ଏଇଟା ହେଉଛି white sauce, white, green and yellow.
ସେ ବାଲି ପ୍ରନ୍ ଭଳିଆ, କିନ୍ତୁ ଟିକେ ଅଲଗା ଲାଗୁଛି ଆଉ।
ବାବା।
ଭଲ ଲାଗୁଛି। ଏଇଟା ହେଉଛି ଆମର mutton home style, home style mutton gravy। ବେଶୀ ଥିକ୍ ନୁହଁ, ଚଳିବ। ଆଉ ତାପରେ ଏଇଟା ହେଉଛି ଚିଲି ଚିକେନ୍, ଏଇଟା ହେଉଛି ରାଇସ୍।
ଏଇଟା ଆମର ଭେଜିଟେବୁଲ କୁନ୍ଦନ ମସଲା।
ଏଇଟା ଭେଜିଟେବୁଲ୍ ପୁରା ତାୱାରେ ଦେଇଛନ୍ତି, ପାମ୍ପଡ଼ ଫାମ୍ପଡ଼ ଅଛି। ଆଉ ଏଇଟା ବଟର୍ ନାନ୍।
ଏଇଟା ନାନ୍। ଏଇଟା ଭେଜ୍ ନା?
ହଁ, ଭେଜ୍। ଚାଲ।
ଏଇଟା କଣ ଦିଦି? କୁନ୍ଦନ। ବାସ୍, ସେତିକି ସେତିକି।
ବାସ୍ ବାସ୍। ରେଷ୍ଟୁରାଣ୍ଟର ଲାଇଟ୍ରେ କଲର୍ଟା ଠିକ୍ସେ ଦେଖାଯାଉନି କ୍ୟାମେରା। ରେଡ଼ି। ବାସ୍।
ସେପଟେ।
ଚାଖିଆ ଟିକେ କେମିତି କ'ଣ ହେଇଛି।
ଖାଉନୁ। ଏଇଟା କଣ ତାର?
ସେଇଟା ଖାଇବ।
ତାର।
ସେ ଦେଇ ଦେଇଛି।
ମଟନ୍ ଟେଷ୍ଟ ଚଳିବ, ଏତେ ମାନେ ଅପ୍ ଟୁ the mark ନୁହଁ, ଚଳିବ। ଲାଗୁଛି ଟିକେ ଟେଷ୍ଟ ଚଳିବ।
ନାଇଁ, ଏଇଠି ନାହିଁ। ଯୋଉ ରିଲାଏନ୍ସ ପେଟ୍ରୋଲ ପମ୍ପ ଦେଖିଲୁ, ନୂଆଟା ହେଇନି। ତମର ଭେଜ କ'ଣ ଲାଗୁଛି? ନାନ୍
ଚିଲି ଚିକେନ୍ ଭଲ ଲାଗୁଛି।
ମୁଁ ଟେଷ୍ଟ କରିନି।
ତମର କେମିତି କଣ ଲାଗୁଛି ଭେଜ୍?
ଭଲ ଲାଗୁଛି।
ଭେଜ ଷ୍ଟାର୍ଟ ହେଇନି, ଆମର କୁଲଚାଟା ଆସିନି।
ସେଥିରେ ଟେଷ୍ଟ କର, କେମିତି ଲାଗୁଛି?
ଆସିଗଲା, ଭଲ ଅଛି।
ଏଇଟା କ'ଣ କୁଲଚା? ଟେଷ୍ଟ କଲ, କେମିତି ଲାଗୁଛି କ'ଣ?
ଦେଖାଯାଉଛି।
Test test.
Veg ତାହେଲେ ଠିକ୍ ଅଛି ନାଇଁ କି?
One hour later.
ତ ସାଙ୍ଗମାନେ, ଆମର ଖିଆପିଆ ସରିଲା, ଜଷ୍ଟ ଆସିକି ଆମେ ପହଞ୍ଚିଲୁ ଏବେ ଘରେ। ତ ଖାଇବାର ରିଭ୍ୟୁଟା ଆମେ ଦେଇଦେବା। ରିଭ୍ୟୁଟା ମାନେ ଯେତିକି ଆପଣମାନେ ଦେଖିଥିବେ, ମାନେ ଭେଜ୍ଟା ଠିକ୍ଠାକ୍ ଥିଲା, ବାକି ନନଭେଜ୍ଟା ଟିକେ ମାନେ ଆମେ ତାଙ୍କୁ ପଚାରିଲୁ କି ଆମର ହୋମ୍ ଷ୍ଟାଇଲ୍ର ମଟନ୍ଟା ହେବ ନା ନାହିଁ। ସେ ହଁ କହିଲେ। ସେ ଆଗରୁ ଷ୍ଟାର୍ଟିଂ କହିଥିଲେ କି ଆମର ମଟନ୍ ପାଇଁ ଫେମସ୍। ତ ଠିକ୍ ଅଛି, ମଟନ୍ଟା ଏତେ ଖାସ୍ ଲାଗିଲାନି ତ ଆମ ହିସାବରେ। ମାନେ ଗ୍ରେଭିଟା ପୁରା ପାଣିଆ ଥିଲା। ମୁଁ ଦେଖିଲି, ମାନେ ଗ୍ରେଭି ଚଳିଲା ଭଳିଆ ଥିଲା, କିନ୍ତୁ ମାନେ କାଢ଼ିଲା ବେଳକୁ ପୁରା ପାଣି ନା। ତମର ତ ଭେଜ୍, ତାଙ୍କର ଭେଜ୍ ଠିକ୍ଠାକ୍ ଥିଲା। ଭେଜ୍ଟା ତମେ କ'ଣ ମଗେଇଥିଲ ଏଟା?
ଆମେ ମଗେଇଥିଲୁ କୁନ୍ଦନ ମସଲା।
ହଁ, ଭେଜିଟେବୁଲ୍ କୁନ୍ଦନ ମସଲା, ଭେଜିଟେବୁଲ୍ ଭେଜ୍ଟା ଠିକ୍ ଥିଲା। ଆଉ ଗୋଟେ ତାଙ୍କ ସାଙ୍ଗେ ମଗେଇଥିଲେ କୁଲଚା, ନାଇଁ କି? ବାକି ଚିକେନ୍ର ଯାହା ଆଇଟମ୍ ମଗାଇଥିଲା ସବୁ ଚିକେନ୍ ମାନେ ଭଲ ଥିଲା। ଚିକେନ୍ ଚିଲି ଚିକେନ୍, ଆଉ ଗୋଟେ କ'ଣ ମଗାଇଥିଲା ଷ୍ଟାର୍ଟିଂର?
Dragon chicken.
Dragon ଚିକେନ୍ଟା ମଗାଇଥିଲା, ସେଇଟା ଭଲ ଥିଲା।
ତ୍ରିପୁରା ପ୍ରନ୍ଟା।
ତ୍ରିପୁରା ପ୍ରନ୍ଟା ବି ଭଲ ଥିଲା। ବାକି ଯେଉଁ ମେନ୍ କୋର୍ସ ଥିଲା ଆମର ମଟନ୍, ମାନେ ଯେଉଁ home style mutton କରି, ବଟ୍ ସେଇଟା not up to the mark, ଭଲ ନଥିଲା। ତ ଠିକ୍ ଅଛି, ମାନେ କେମିତି ମାନେ ହୋଟେଲ ମାନଙ୍କରେ ରୋଷେଇରେ କେମିତି 19-20 ହୁଏ, ଠିକ୍ ଅଛି, ଚଳିବ। ଆପଣମାନେ ଯାଆନ୍ତୁ ସେଠି।
ବଟ୍ ଭଲ ଥିଲା, ଆମ୍ବିଏନ୍ସ ଭଲ ଥିଲା।
ଆମ୍ବିଏନ୍ସ ଭଲ ଥିଲା ପୁରା। ଆମର ଏକ୍ସ ମିଲିଟାରୀ ଯେଉଁ ଥିମ୍ ଥିଲା, ତାର ସବୁ ଦିଆଯାଇଥିଲା ସେଥିରେ। ତ ଠିକ୍ ଅଛି, ଆପଣମାନେ ଯାଆନ୍ତୁ, ଟେଷ୍ଟ କରନ୍ତୁ, କାଳେ ଆପଣ ଟାଇମ୍ରେ ଭଲ ହେଇଥିବ, ଭଲ ହେଇଯାଇପାରେ। ଯଦି ଭଲ ଥିବ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଆମର 2K subscribers ହେବା ପାଇଁ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।